ସ୍ୱାଭିମାନ ଅଞ୍ଚଳ ଏବେ ହେବ ସମ୍ମାନର ଅଞ୍ଚଳ। ମୁଖ୍ୟ ସ୍ରୋତକୁ ଫେରିବେ ବାଟ ହୁଡ଼ିଥିବା ସ୍ୱାଭିମାନବାସୀ। ସବୁଜ ଜହରକୁ ଛାଡ଼ି ଏଣିକି କଫି ଚାଷ କରିବାକୁ ମନ ବଳାଇଛନ୍ତି ସ୍ୱାଭିମାନ ଅଞ୍ଚଳର ସ୍ୱାଭିମାନୀ ଚାଷୀ। ଏବେ ଚାଷୀ ଆଉ ଗଞ୍ଜେଇ ଚାଷ କରି ଠକାମିର ଶିକାର ହେବେନି, ବରଂ ଅର୍ଥକାରୀ ଫସଲ ଚାଷ କରି ହେବେ ଲାଭବାନ। ପୂର୍ବରୁ ସ୍ୱାଭିମାନ ଅଞ୍ଚଳରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ସବୁଜ ଜହର ଚାଷ ହେଉଥିଲା, କିନ୍ତୁ ଏବେ ବେଆଇନ ଗଞ୍ଜେଇ ଚାଷ ଛାଡ଼ି ଅର୍ଥକାରୀ ଫସଲ କଫି ଚାଷ କରିବା ଆରମ୍ଭ କଲେଣି ସ୍ୱାଭିମାନୀ ଚାଷୀ। ସରକାର କି ପ୍ରଶାସନ କେହି ପ୍ରୋତ୍ସାହନ ଯୋଗାଉନଥିବାରୁ ନିଜସ୍ୱ ଉଦ୍ୟମରେ ପଡ଼ୋଶୀ ଆନ୍ଧ୍ରରୁ ଚାରା ଆଣୁଛନ୍ତି ସ୍ଥାନୀୟ ଲୋକେ। ଗୋଟିଏ ଗୋଟିଏ ଚାରାକୁ 500ରୁ 600 ଟଙ୍କାରେ କିଣୁଛନ୍ତି। ପ୍ରଥମ ଥର ପାଇଁ ଏଭଳି କଫି ଚାଷ ଆରମ୍ଭ କରିଛନ୍ତି ସ୍ୱାଭିମାନ ଅଞ୍ଚଳର ସିକାଟୋପାଲି ଗାଁ ଲୋକେ। 2 ବର୍ଷ ତଳେ ରାଲେଗଡ଼ା ପଞ୍ଚାୟତ ସ୍ଥିତ ସିକାଟୋପାଲି ଗାଁ ଲୋକେ ଏହି କଫି ଚାରା ଆଣି ନିଜ ଜଙ୍ଗଲ ଜମିରେ ଲଗାଇଥିଲେ। ବର୍ତ୍ତମାନ ଏବେ ସେହି ସବୁ ଗଛରେ ଫଳିଛି କଫି, ଯାହାକୁ ନେଇ ବେଶ ଖୁସି ଅଛନ୍ତି ସ୍ୱାଭିମାନ ଅଞ୍ଚଳର ଚାଷୀ। ପୂର୍ବରୁ ସ୍ୱାଭିମାନ ଅଞ୍ଚଳରେ କେବଳ ମାଣ୍ଡିଆ, ଧାନ, ସୁଆଁ ଭଳି ଅର୍ଥକାରୀ ଫସଲ ଚାଷ କରାଯାଉଥିଲା। ଅନ୍ୟପଟେ ପାହାଡ଼ିଆ ଅଞ୍ଚଳରେ ରହୁଥିବା ଲୋକେ ଚାଷ ପାଇଁ ଜମି ନ ପାଇ କେବଳ ଗଞ୍ଜେଇ ଚାଷ କରୁଥିଲେ ଆଉ ଗଞ୍ଜେଇ ମାଫିଆଙ୍କଠାରୁ ଠକାମିର ଶିକାର ହେଉଥିଲେ। ବର୍ତ୍ତମାନ ଏହି କଫି ଚାଷ ଦ୍ୱାରା ସେମାନେ ଆଉ ଠକାମିରେ ପଡ଼ିବେନି, ବରଂ ଅଧିକ ମୁନାଫା ପାଇବେ ବୋଲି କହିଛନ୍ତି। କଫି ଚାଷ କରିବା ପରେ ବେଆଇନ ଗଞ୍ଜେଇ ଚାଷରୁ ବି ନିବୃତ୍ତ ରହିବେ ବୋଲି ମନରେ ଆଶା ବାନ୍ଧିଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ।
ସବୁ ଆମର ଲୋକବାଗ ଆନ୍ଧ୍ରାରେ ଅଛି, ଯାଇକରି କଫି ଚାଷଟା ଦେଖିଲୁ। ତାଙ୍କର ଚଲାଚଲନ ଟିକେ ଆମେ ଦେଖିକରି ଏଇଟା ପଚାରିଲୁ। ପଚାରିବାକୁ ଆମେ କଫି ଚାଷ କରି ଆମେ ଚଲାଚଲନଟା ଆମର ଏମିତି ପରିସ୍ଥିତିରେ ଉପକାର ହେଲୁ। ଆମେ ସେ ହିସାବରେ ଦେଖିକରି ଆମେ ଯାଇକରି ଚାରା କିଣି ଆଣିକରି ଲଗାଇଲୁ। କଫି ବି ଗୋଟେ ଯୋଡ଼େ ଆସୁଛି, 2-3 ବର୍ଷ ହେଉଛି।
ଆମେ ପଚାରିଲୁ, ସେମାନେ କହିଥିଲେ କି ଆମେ ଆନ୍ଧ୍ରାରେ ବହୁତ କଫି ଚାଷ କରିଛୁ, ଏ ଚାଷ ମାର୍କେଟରେ ବିକା ହେବ, ବହୁତ ରେଟରେ ବିକା ହେବ ବୋଲି କହିଲେ। ସେଠୁ ଆମେ ଟିକେ ଆଣିକରି କଫି ଚାଷଟା ଲଗାଇଲୁ। ଗଛ ମଧ୍ୟ ଭଲ ହେଇଛି, ମଞ୍ଜି ମଧ୍ୟ ଟିକେ ଟିକେ ଗୋଟେ ଗୋଟେ ଗଛରେ ହେଇଛି। ଏଇଟା 2 ବର୍ଷ ପରେ ଆମେ ଲଗାଇଥିଲୁ। ଯଦି ଏପରି ଯଦି ଓଡ଼ିଶା ସରକାର ଆମମାନଙ୍କୁ ଯଦି ସାହାଯ୍ୟ କରିଥାନ୍ତା କଫି ଚାଷ କରିବା ପାଇଁ, ଆମ ସମସ୍ତ ଲୋକକୁ ଯଦି ସହଯୋଗ ଯୋଗାଇ ଦେଇଥାନ୍ତେ, ହେଲେ ଆମେ ବହୁତ ଆଗକୁ ଉପକୃତ ହୋଇପାରିଥାନ୍ତୁ ବୋଲି ମୁଁ କହିବା ପାଇଁ ଚାହିଁଛି।
ଆନ୍ଧ୍ରାରୁ ଆଣିକରି ଆମେ ରୋପିଲୁ କଫି। ସେଟା କେମିତି ସେଟା ବିକିବାକୁ ହେଇଛି, କେମିତି ଶୁଖାଇ କରି କେମିତି ବିକିବୁ ବୋଲି ଆମେ ଜଣାଇଛୁ ସରକାର। ଗୋଟେ 400-500 ଟଙ୍କାଟେ କିଣିକରି ଆଣିଲୁ ଯେ ରୋପିଲୁ।
କେତେ ଚାରା ଲଗେଇଛ?
ଏବେ ଗୋଟେ 200 ମକା ଲଗାଇଛୁ।
ଏଠିକାର ପରିବେଶ ଭଲ ଥଣ୍ଡା, ଯେହେତୁ ଏଠି ଗୋଲମରିଚ କଫି ଚାଷ ହେଇପାରିବ, କାହିଁକିନା ଏ ଏରିଆରେ ଲୋକମାନେ ଆଗରୁ ଗଞ୍ଜେଇ ଚାଷ କିଛି କରୁଥିଲେ। ସେଟା ତ ସରକାର ବେଆଇନ ବୋଲି ରଦ୍ଦ କରିଦେଲେ ଏବଂ ପୋଲିସ ମାନେ ଆସି କାଢ଼ି ଦେଉଛନ୍ତି। ସେଥିପାଇଁ ସରକାରକୁ ବି ଅନୁରୋଧ କରୁଛୁ, ଯଦି ଆମର ରାଲେଗଡ଼ା ପଞ୍ଚାୟତରେ କଫି ଚାଷ ଏବଂ ଗୋଲମରିଚ ଚାଷ ଯୋଗାଇ ଦେଇଥାନ୍ତେ, ବହୁତ ମାନେ ଉପକୃତ ହେଇଥାନ୍ତେ, କିଛି ଅର୍ଥ ପାଇଥାନ୍ତେ ଆମର ଏରିଆବାସୀ।
ବେଆଇନ ଗଞ୍ଜେଇ ଚାଷ ଛାଡ଼ି ସ୍ୱାଭିମାନ ଅଞ୍ଚଳବାସୀ ଏବେ ବାଟ ହୁଡ଼ିଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଯେ ସେମାନେ ବର୍ତ୍ତମାନ କଫି ଚାଷ କରିବେ ଏବଂ ଲାଭଦାୟକ ଫସଲ ଚାଷ କରିବେ। ପୂର୍ବରୁ ମାଣ୍ଡିଆ, ଧାନ, ସୁଆଁ ସେଠାରେ ଚାଷ ହେଉଥିଲା, କିନ୍ତୁ କଫି ଚାଷ ସେମାନେ କେବେ କରିନାହାନ୍ତି। କିନ୍ତୁ ଏବେ ନିଜସ୍ୱ ଉଦ୍ୟମରେ, କାହାର ପ୍ରୋତ୍ସାହନ ନାହିଁ, ନା ସରକାରୀ ପ୍ରୋତ୍ସାହନ ଅଛି ନା ଆଉ କାହାର ପ୍ରୋତ୍ସାହନ ଅଛି, ଏମାନେ ନିଜ ଉଦ୍ୟମରେ ବାହାରିଛନ୍ତି କଫି ଚାଷ କରିବା ପାଇଁ ଏବଂ କରିବା ଆରମ୍ଭ ବି କଲେଣି। ସ୍ୱାଭିମାନ ଅଞ୍ଚଳ ଏବେ ହେବ ସମ୍ମାନର ଅଞ୍ଚଳ। ମୁଖ୍ୟ ସ୍ରୋତକୁ ଫେରିବେ ବାଟ ଉଡ଼ିଥିବା ସ୍ୱାଭିମାନବାସୀ। ସବୁଜ ଜହରକୁ ଛାଡ଼ି ଏଣିକି କଫି ଚାଷ କରିବେ ସ୍ୱାଭିମାନ ଅଞ୍ଚଳ ଲୋକେ। ଚାଷୀ ଗଞ୍ଜେଇ ଚାଷ କରି ଠକାମିରେ ପଡ଼ିବେନି, ଅର୍ଥକାରୀ ଫସଲ ଚାଷ କରି ଲାଭବାନ ହେବେ। ପୂର୍ବରୁ ସ୍ୱାଭିମାନ ଅଞ୍ଚଳରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ସବୁଜ ଜହର ଚାଷ ହେଉଥିଲା। ଏବେ ପଡ଼ୋଶୀ ଆନ୍ଧ୍ରରୁ ଚାରା ଆଣି କଫି ଚାଷ କରୁଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ। ସେ ଅଞ୍ଚଳରେ ରାଲେଗଡ଼ା ପଞ୍ଚାୟତ ସ୍ଥିତ ସିକାଟପାଲି ଗ୍ରାମବାସୀ 2 ବର୍ଷ ତଳେ କଫି ଚାଷ କରିଥିଲେ। ଏବେ ସେସବୁ ଗଛରେ କଫି ଫଳିଛି, ଯାହାକୁ ନେଇ ସେମାନେ ବେଶ ଖୁସି ଅଛନ୍ତି।
ସ୍ୱାଭିମାନ ଅଞ୍ଚଳରେ ଏବେ ବେଆଇନ ଗଞ୍ଜେଇ ଚାଷ ଛାଡ଼ି ଅର୍ଥକାରୀ ଫସଲ ମୁହାଁ ଏଠାକାର ଚାଷୀ। ସିକଟପାଲି ଗ୍ରାମର ଚାଷୀମାନେ ଏବେ କଫି ଚାଷ କରି ଚର୍ଚ୍ଚାରେ। ଯଦି ସରକାରୀ ସହାୟତା ମିଳେ, ତେବେ ଅଧିକରୁ ଅଧିକ ଚାଷ କରି ଅର୍ଥ ଉପାର୍ଜନ କରିବେ ବୋଲି ଆଶା ରଖିଛନ୍ତି। ସିକଟପାଲି ଗ୍ରାମରୁ ବିଜୁ ଖିଲ, କନକ ନ୍ୟୁଜ୍।